ବିଜେପି ଯେଉଁ କର୍ମୀମାନେ ରହିଛନ୍ତି, ସେମାନଙ୍କ ମହଲରେ ବହୁତ ଉତ୍ସାହିତ ଦେଖିବାକୁ ମିଳୁଛି। କାରଣ ଦେଖନ୍ତୁ, ଆରି ପୂର୍ବରୁ ଯେତେବେଳେ ରାଜନାଥ ସିଂ ଆସିଥିଲେ, ତାରି ପରେ ଯେତେବେଳେ ତାପରେ ଯେତେବେଳେ ନିର୍ବାଚନ ଘୋଷଣା ହେଇଥିଲା, ତାପରେ ଯେଉଁ କେନ୍ଦ୍ରୀୟ ଷ୍ଟାର ପ୍ରଚାରକ ଯିଏ ରହିଛନ୍ତି, ସିଏ ଆସି ଆଜି ପହଞ୍ଚନ୍ତି, ସେଥିପାଇଁ ମଧ୍ୟ ସମସ୍ତେ ଉତ୍ସାହିତ ହୋଇ ରହିଛନ୍ତି। ଆରି ପୂର୍ବରୁ ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଅମିତ ଶାହ ଯେତେବେଳେ ଆସିଥିଲେ, ସିଏ ଟାର୍ଗେଟ କରିଥିଲେ ସିଧାସଳଖ ରାଜ୍ୟ ସରକାରଙ୍କ ଉପରେ। ପୁଣି ଥରେ ଯେତେବେଳେ ଏବେ ଜେପି ନଡ୍ଡା ଆସିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଆସିଛନ୍ତି, ସିଏ କ'ଣ କହିବେ, ସେମାନେ ସେ ତାହାକୁ ନେଇ ମଧ୍ୟ ସମସ୍ତେ ଚାହିଁ ବସିଛନ୍ତି। ଆମ ସହିତ ଅଛନ୍ତି ଯେଉଁ ଚିକିଟି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଅଛନ୍ତି। ସାର୍, ଦେଖନ୍ତୁ, କ'ଣ କହିବେ, କ'ଣ ଆଶା ରଖିଛନ୍ତି, କ'ଣ କହିବେ ବୋଲି?
ନାଇଁ, ଦେଖନ୍ତୁ, ଜେପି ନଡ୍ଡା ଆଜି ଆସୁଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମର, ତ ଆମେ ଅତି ଉତ୍ସାହର ସହିତ ଅଛୁ। ସେ କ'ଣ କହିବେ କ'ଣ ନାହିଁ ନିଶ୍ଚିତ ଭାବରେ, କାରଣ ଯେଉଁ ରାଜ୍ୟରେ ଯେଉଁ ଅରାଜକତା ଚାଲିଛି, ରାଜ୍ୟରେ ଯେଉଁ ଗୋଟେ ମିଛ ସରକାର ଚାଲିଛି, ମିଛ ପ୍ରତିଶ୍ରୁତିର ସରକାର ଚାଲିଛି, ତା ବିରୁଦ୍ଧରେ ନିଶ୍ଚିତ ଭାବରେ କହିବେ। ଆଉ ଏଇ ଯେଉଁ ସରକାର ପରିବର୍ତ୍ତନ ପାଇଁ ଯେଉଁ ଚାଲିଛି ଗୋଟେ ଆହ୍ୱାନ, ବର୍ତ୍ତମାନ ଯେଉଁ ମାହୋଲ ଅଛି ଓଡ଼ିଶାରେ ଯେ ଭାଜପା ଏଥର ଓଡ଼ିଶାରେ ଭାଜପା ସରକାର, ତ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଚିକିଟିରେ ପରିବର୍ତ୍ତନ ହେବ, ଓଡ଼ିଶାରେ ପରିବର୍ତ୍ତନ ହେବ, ଗଞ୍ଜାମରେ ପରିବର୍ତ୍ତନ ହେବ।
ସାର୍, ଦେଖନ୍ତୁ, ଆରି ପୂର୍ବରୁ ଅମିତ ଶାହ ଆସିଥିଲେ, ସିଏ ସିଧାସଳଖ ଟାର୍ଗେଟ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ କି ବିରୋଧୀମାନେ ଯେଉଁ କାର୍ଯ୍ୟ ହେଉଛି, ସେଇ କାର୍ଯ୍ୟରେ ବାଧକ ସୃଷ୍ଟି କରୁଛନ୍ତି। କ'ଣ କହିବେ?
ନାଇଁ, ଦେଖନ୍ତୁ, ଯେତେବେଳେ ମାନେ ଠିକ୍ ଥାଉଛି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ କେନ୍ଦ୍ର ସରକାର ଠିକ୍ କରୁଛନ୍ତି, କିନ୍ତୁ ଯେତେବେଳେ ବର୍ତ୍ତମାନ ବିଜେପି ମାନେ ବିଜେପି କହିବାର ଆରମ୍ଭ କଲା ନବୀନ ପଟ୍ଟନାୟକ ବିରୁଦ୍ଧରେ, ତ ଏବେ ବର୍ତ୍ତମାନ କହୁଛି ଯେ ବାଧକ ସୃଷ୍ଟି ହେଉଛି। ତେଣୁ ଏ ଦୋମୁହାଁ ନୀତି ଚଳିବ ନାହିଁ, କାରଣ ନରେନ୍ଦ୍ର ମୋଦି ସରକାରଙ୍କର 10 ବର୍ଷର ଯେଉଁ ସଫଳତା ରହିଛି, ତାହା ଏଥର ନିଶ୍ଚିତ ଭାବରେ ଓଡ଼ିଶାରେ ପରିବର୍ତ୍ତନ ସୁନିଶ୍ଚିତ, ଚିକିଟିରେ ବି ପରିବର୍ତ୍ତନ ସୁନିଶ୍ଚିତ।
ସାର୍, ଦେଖନ୍ତୁ, ଗୋଟିଏ ମେଣ୍ଟ ଚର୍ଚ୍ଚା ଯେଉଁ ରହିଥିଲା, ସେଥିପାଇଁ କିଛି ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି ନା କିଛି ପାଣିପାଗ ବଦଳିବ?
କିଛି ପଡ଼ିବନି। ମେଣ୍ଟ ଚର୍ଚ୍ଚା ଆଇଲା କୁଆଡ଼େ? କାରଣ ଯେଉଁ ଦଳ 127 ସିଟ୍ ଜିତିବ ବୋଲିକି ବାହାସ୍ଫୋଟ ମାରୁଥିଲା, ସିଏ ମେଣ୍ଟ ପାଇଁ କେମିତି କହୁଥିଲା? କାରଣ ସିଏ ପୁରା 5 5 ଥର ଜିତିକି ମାନେ ଓଡ଼ିଶାର ସରକାର କରିଛି, ବାହାସ୍ଫୋଟ ମାରୁଥିଲା 127 ସିଟ୍ ଏଥର ନେବୁ ବୋଲିକି, ତ ସିଏ କେମିତି ମେଣ୍ଟ ପାଇଁ ଆଗ୍ରହ ହେଉଥିଲା? ତେଣୁ ମେଣ୍ଟ ଫେଣ୍ଟ କିଛି ନାହିଁ। ସେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ସରକାର ଭୟରେ ଅଛି, କାରଣ କରପସନରେ ବୁଡ଼ିକି ରହିଛି। ତେଣୁ ଭୟ କେଉଁଠି ନା କେଉଁଠି ରହିଛି, ତେଣୁ ଶରଣାଗତ ହେବାକୁ ଚେଷ୍ଟା କରାଗଲା। କିନ୍ତୁ ଯେହେତୁ କି କର୍ମୀମାନେ ମାଡ଼ ଗାଳି ଖାଇକି ତୃଣମୂଳ ସ୍ତରରେ ଅଛନ୍ତି, ତେଣୁ କର୍ମୀମାନଙ୍କର ଆକ୍ରୋଶ ପଦାକୁ ଯେତେବେଳେ ବାହାରି ଆସିଲା, ସେତେବେଳେ ବାଧ୍ୟ ହୋଇକି କୌଣସି ମେଣ୍ଟର ପ୍ରଶ୍ନ ଉଠିଲାନି। ତେଣୁ ନିଶ୍ଚିତ ଭାବରେ ଭାଜପା ଯେଉଁ ଲଢ଼ିଛି, ଭାଜପା ଏଥର ଓଡ଼ିଶାର ସରକାର କରିବ।
ନିଶ୍ଚିତ ଭାବେ। ସାର୍, କ'ଣ ଦେଖୁଛନ୍ତି, କିଭଳି ଭାବେ ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ, କ'ଣ କହିବେ, କ'ଣ ଆଶା ରଖିଛନ୍ତି?
ଆଜିର ମୁହୂର୍ତ୍ତ ଗୋଟେ ଅତ୍ୟନ୍ତ ଆନନ୍ଦ ଗୌରବର ମୁହୂର୍ତ୍ତ। ଯେହେତୁ ଆପଣମାନେ ଦେଖୁଥିବେ, ଯେଉଁ ପ୍ରଦୀପ ମାନେ କହୁଥିଲେ ଅରେଞ୍ଜ ସୁନାମି ଆସିଯାଇଛି, ସେଇ ଅରେଞ୍ଜ ସୁନାମି ଆଜି ଜଳ ଜଳ ଆଖିରେ ଦେଖାଯାଉଛି। ଆଉ ଲୋକମାନେ ବି ନିଜେ ନିଜେ ସ୍ୱଇଚ୍ଛାରେ ଆସୁଛନ୍ତି। ଲୋକମାନେ ନିଜେ ବି ଡିସାଇଡ଼୍ କରିସାରିଲେଣି କି ଏଥର ସରକାର ଚେଞ୍ଜ ହେବ ଆଉ ନିଶ୍ଚୟ ପରିବର୍ତ୍ତନ ହେବ। ଆପଣ ଦେଖନ୍ତୁ, ପ୍ରଦୀପ ମାନେ କହୁଥିଲେ ଯେ ଲେଖା ଛିଡ଼ିବ, ଆଉ ସେ ଲେଖା ଛିଡ଼ିବ ୱାର୍ଡ଼ଟା ମାନେ this one is the famous word in the world right now. ଏ ଲେଖା ଜୁନ୍ 4 ତାର ସତ୍ୟତା ଜଣାପଡ଼ିବ।
ଜୁନ୍ 4ରେ ଜଣାପଡ଼ିବ।
ଆପଣ ଦେଖନ୍ତୁ, ପଲ୍ଲୀରୁ ଦିଲ୍ଲୀ ସବୁ ଫୁଲ, ଯୁଆଡ଼େ ବୁଲୁଛ ବୁଲ, ଆପଣ ଯେଉଁଠି ଦେଖିବେ ସବୁ ଫୁଲ ହିଁ ଫୁଲ ଆଖିରେ ଦେଖାଯାଉଛି।
ନିଶ୍ଚିତ ଭାବେ ମୁକେଶ, ଯେଉଁଭଳି ଭାବେ ଯେଉଁ ବିଜେପି କର୍ମୀମାନେ ଆଶା ରଖିଛନ୍ତି ଜୁନ୍ 4ରେ ଯେଉଁ ଲେଖା ଛିଡ଼ିବ, ଏଇ କଥାଟାକୁ ସେମାନେ ଯେଉଁ କହିଛନ୍ତି, ଆଉ ଜୁନ୍ ତାରିଖରେ 4 ତାରିଖରେ ସ୍ପଷ୍ଟ ଜଣାପଡ଼ିଯିବ କ'ଣ ରହିବ ଫଳାଫଳ, ଭୋଟର କାହାକୁ ଜନତା ଜନାର୍ଦ୍ଦନ ବାଛୁଛନ୍ତି ରାଜ୍ୟର।
ଓକେ, ୟାର ଭିତରେ ନଡ୍ଡାଙ୍କ ଗସ୍ତକୁ ନେଇ ବିଜେପିର ନେତା କର୍ମୀ ତ ଉତ୍ସାହିତ, କିନ୍ତୁ ସମସ୍ତଙ୍କର ନଜର ଯେ ନଡ୍ଡା ଆଜି କ'ଣ କହୁଛନ୍ତି ଏବଂ ତାରି ଉପରେ ରହିବ ସମସ୍ତଙ୍କ ନଜର।